କୁଆଡ଼େ ବଡ଼ ହେଲିଣି?
8 ବର୍ଷ ହୋଇଗଲେ ସବୁ ମୁଣ୍ଡା ପିଲା ବଡ଼ ହୋଇଯାଆନ୍ତି ରେ।
କେମିତି ଗୋ?
ମୁଣ୍ଡା ପିଲା ଗୋରୁ ଜଗେ, ବଣରୁ ଫଳମୂଳ ଆଣେ, ମହୁଲ ଫୁଲ ଗୋଟାଏ, କୁଟୁମ୍ବ ପୋଷେ, ସଂସାରଟା ଚଳାଏ।
ସଂସାର ଚଲାଏ? ସଂସାରଟା କେମିତି ଗୋ?
ଦଦରା ପଣତ ପରି ରେ ପୁଅ, ପାଖେ ସିଇଲେ ଆଉ ପାଖେ ଚିରିଯାଏ।
ସବୁଦିନ ଏମିତି ଘାଟେ ଯାଉ ଦେଉଛୁ ମା, ଭଲ କରି ଲୁଣ ଟିକେ ବି ଦେଉନୁ।
ତୋ ବଡ଼ ଭାଇ ତ ଚୁପଚାପ ଖାଇଦିଏ, ତୁ କିଆଁ ଏମିତି ହେଉରେ?
ମା, କନ୍ତା ଭାଇ କହୁଥିଲେ ସେ କୁଆଡ଼େ ବସ୍ତାଏ ଲୁଣ ଆଣିବ, ଯାଉରେ ମିଶାଇ ଖାଇବା। ସତରେ ମା ଆଣିବ?
ସେ ଆଣୁ ନ ଆଣୁ, ତୁ ତ ଆଣିବୁ।
ମୁଁ ବଣକୁ ଯାଉଛି ମା, ଘେରି ବୁଲି ଆସିବି।
ବଣକୁ ଯିବୁ, ଏକଲା ଯିବୁନି।
ମୋତେ ଏ ଜଙ୍ଗଲ ଭାରି ଭଲ ଲାଗେ ମା। ଗଛ ସବୁ ମେଘକୁ ଛୁଇଁବି ଛୁଇଁବି ହେଉଥାନ୍ତି।
କଣ ଏଇ ଜଙ୍ଗଲ ଆମରି ମାଆରେ, ମୁଣ୍ଡା ଜାତିର ମା। ହେଲେ ଦିକୁମାନେ ତାକୁ ଉଜାଡ଼ କରିଦେଲେଣି।
ଦିକୁ କିଏ ଗୋ ମା?
ଦିକୁ ଆମ ଭଳି ମଣିଷ, ମଣିଆ, ରାଜା, ଜମିଦାର, ସାହୁକାର, ଗୋରା ସାହେବ, ଏ ସଭିଏଁ ତ ଦିକୁ।
ଆମ ଗାଁରୁ ଏମାନେ କ'ଣ ଆମକୁ ତଡ଼ିଦେଲେ ମା?
ଭଲିହାତୁ ଗାଁ। ଗୋରାମାନେ ଛଡ଼େଇ ନେଲେ ଆମଠୁ ଆମ ଗାଁ ମାଟି। ତୁ ଜନମ ହୋଇନଥିଲୁ। ତୋ ବଡ଼ ଭାଇ କୋମତା ତୋ ଭଳି ହୋଇଥାଏ। ତୋ ଭଉଣୀ ଦାସିନୀ ଓ ଚମ୍ପା ବୁଟୁ ବୁଟୁ ଚାଲୁଥାନ୍ତି। ଆମେ ଏଇ ବାମ୍ଫା ପଳେଇ ଆସିଲୁ। ଏଇ ତୋର ଜନ୍ମ। ଗୁରୁବାରରେ ଜନ୍ମ ବୋଲି ତୋ ନାଁ ଦେଇଛି ବିର୍ସା।
ଆମ ଜନମ ମାଟିକୁ ଗୋରା ହାତରୁ ମୁଁ ମୁକାଳିବି ମା।
ତୁ କ'ଣ କହୁଛୁ? ସତରେ ତୁ ପାରିବୁରେ ଧନ? ଖାଣ୍ଟି ସୁନାଠୁ ବି ଖାଣ୍ଟି ଆମର ମାଟିରେ।